ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ହିନ୍ଦୁ ଘରେ ପୂଜା ସମୟରେ ଚନ୍ଦନର ବିଶେଷ ମହତ୍ଵ ରହିଥାଏ। ଯେକୌଣସି ପୂଜା ହେଉ, ସର୍ବପ୍ରଥମେ ଚନ୍ଦନ ଖୋଜା ଯାଇଥାଏ। ଏମିତିରେ ଦେଖିବାକୁ ଗଲେ ଚନ୍ଦନ ଅନେକ ପ୍ରକାରର ରହିଛି, କିନ୍ତୁ ସେଥିମଧ୍ୟରୁ କେବଳ ଦୁଇଟି ଚନ୍ଦନକୁ ବିଶେଷ ମହତ୍ଵ ଦିଆଯାଇଥାଏ। ଗୋଟିଏ ହେଉଛି ଧଳା ଚନ୍ଦନ ଏବଂ ଆଉ ଗୋଟିଏ ହେଉଛି ରକ୍ତ ଚନ୍ଦନ। ଏହା ବ୍ୟତୀତ ଅନ୍ୟ ଚନ୍ଦନ ଗୁଡ଼ିକ ହେଲା ହରିଚନ୍ଦନ, ଗୋପୀଚନ୍ଦନ, ଧଳା ଚନ୍ଦନ ଏବଂ ଗୋମତୀ ଚନ୍ଦନ ଏବଂ ଗୋକୁଳ ଚନ୍ଦନ। ତ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଚନ୍ଦନ ଟିପା କିମ୍ବା ଏହାର ମାଳା ଧାରଣ କରିବା ଦ୍ୱାରା କେଉଁ କେଉଁ ପ୍ରକାର ଲାଭ ମିଳିଥାଏ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମା ଦୁର୍ଗାଙ୍କର ଉପାସନା କରୁଥିବା ବ୍ୟକ୍ତି ରକ୍ତ ଚନ୍ଦନର ମାଳା ଧାରଣ କରିବା ଉଚିତ। ଏହାଦ୍ୱାରା ମଙ୍ଗଳ ଗ୍ରହଙ୍କ ଦୋଷ ମଧ୍ୟ ଦୂର ହୋଇଥାଏ। ରକ୍ତ ଚନ୍ଦନର ମାଳା ଧାରଣ କରିବା ଦ୍ୱାରା ଜୀବନରେ ସମସ୍ତ ପ୍ରକାର ଦୁଃଖ ଦୂର ହୋଇଥାଏ। ସେହିପରି ଚନ୍ଦନ ମାଳା ଦ୍ୱାରା ବିଷ୍ଣୁ, ରାମ ଓ କୃଷ୍ଣଙ୍କ ନାମ ଜପ କରାଯାଇଥାଏ। ଧଳା ଚନ୍ଦନର ମାଳା ଦ୍ୱାରା ଗାୟତ୍ରୀ ମନ୍ତ୍ର ଓ ଲକ୍ଷ୍ମୀଙ୍କ ନାମ ଜପ କରାଯାଏ। ଏହାଦ୍ୱାରା ଘରର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବା ସହିତ ଆର୍ଥିକ ସ୍ଥିତି ସୁଦୃଢ଼ ଓ ମଜବୁତ ହୋଇଥାଏ। ବନ୍ଧୁଗଣ, ଧଳା ଚନ୍ଦନର ମାଳା ଧାରଣ କରିବା ଦ୍ୱାରା ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଉନ୍ନତି ପ୍ରାପ୍ତ ହୋଇଥାଏ ଏବଂ ଏହା ସହିତ ଜୀବନରେ ସହଯୋଗ ଲାଭ କରିଥାନ୍ତି। ସେହିପରି ମସ୍ତକରେ ଚନ୍ଦନ ଟିପା ଧାରଣ କରିବା ଦ୍ୱାରା ପାପ ନାଶ ହୋଇଥାଏ। ଚନ୍ଦନ ଟିପା ଲଗାଇବା ଦ୍ୱାରା ବ୍ୟକ୍ତି ସମସ୍ତ ପ୍ରକାର ସଙ୍କଟରୁ ଦୂରେଇ ଯାଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିଥାଏ। ବନ୍ଧୁଗଣ, ଚନ୍ଦନ ଟିପା ଅନେକ ପ୍ରକାର ରୋଗରୁ ରକ୍ଷା କରିଥାଏ, ଯେପରିକି ଥକାପଣ, ଝାଡ଼ା, ମୁଣ୍ଡବିନ୍ଧା, ବାତ, ପିତ୍ତ ଓ କଫ ଇତ୍ୟାଦି ଦୂରେଇ ଯାଇଥାଏ। ମୁଣ୍ଡରେ ଚନ୍ଦନ ଲଗାଇବା ଦ୍ୱାରା ମନ ଶାନ୍ତ ରହିଥାଏ। ଯେଉଁ ଗୃହରେ ପ୍ରତିଦିନ ଚନ୍ଦନ ସୁଗନ୍ଧ ହେବା ଓ ଗରୁଡ଼ ଘଣ୍ଟି ବାଜିଥାଏ, ସେହି ଗୃହରେ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ସେହିପରି ନାଭିରେ ଚନ୍ଦନ ଲଗାଇବା ଦ୍ୱାରା ଜୀବନର ସମସ୍ତ ଖରାପ ସମୟ ଦୂରେଇ ଯାଇଥାଏ। ତ ବନ୍ଧୁଗଣ, ଏହା ଥିଲା ମସ୍ତକରେ ଚନ୍ଦନ ଲଗାଇବାର କିଛି ଚମତ୍କାରୀ ଫାଇଦା ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।